ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 15 ତାରିଖ, ରବିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମନ୍ଦିରକୁ ନେଇ ପାରିବେନି ପ୍ଲାଷ୍ଟିକ, ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ। ଏଣିକି ମନ୍ଦିର ପରିସରକୁ କେହି ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ଭୋଗ ନେଇପାରିବେ ନାହିଁ। ପୂଜା ସାମଗ୍ରୀ, ପ୍ରସାଦ ସେବନ ତଥା ଖାଦ୍ୟ ସାମଗ୍ରୀ ନେବାକୁ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନ କରିବା ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶ ସୁରକ୍ଷା ନିମନ୍ତେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2016 ଏବଂ ପରବର୍ତ୍ତୀ ସଂଶୋଧିତ ନିୟମ ଆଧାରରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ବ୍ୟବହାର ନିଷେଧ ହୋଇଛି। ପ୍ଲାଷ୍ଟିକ, ପଲିଥିନ୍ ପରି ଅଳିଆ ଆବର୍ଜନା ଯୋଗୁଁ ହେଉଥିବା ପ୍ରଦୂଷଣ ହ୍ରାସ ଏବଂ ଜନସାଧାରଣଙ୍କ ମଧ୍ୟରେ ପରିବେଶ ଅନୁକୂଳ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା ରାଜ୍ୟ ପ୍ରଦୂଷଣ ବୋର୍ଡ କହିଛି। ଏଥିସହିତ ଭକ୍ତ, ପୂଜା ସାମଗ୍ରୀ ବିକ୍ରୟ ବ୍ୟବସାୟୀ, ମନ୍ଦିର ପରିଚାଳନା କମିଟି ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। ଅନ୍ତିମ ସଂସ୍କାର ପାଇଁ ଅଣ୍ଟୁନି ପିଣ୍ଡି। ଆସ୍ଥା ଓ ବିଶ୍ୱାସର ସହ ଶବଦାହ ପାଇଁ ସ୍ୱର୍ଗଦ୍ୱାରକୁ ଛୁଟି ଆସୁଛନ୍ତି ମୃତକଙ୍କ ପରିଜନ। ଦିନକୁ ଦିନ ବଢ଼ିବାରେ ଲାଗିଛି ଶବ ସଂଖ୍ୟା। ଗତ କିଛି ଦିନ ଭିତରେ ସ୍ୱର୍ଗଦ୍ୱାରରେ ହେଉଛି ରେକର୍ଡ ସଂଖ୍ୟକ ଶବ ସତ୍କାର। ଏପରିକି ସ୍ୱର୍ଗଦ୍ୱାରରେ ଦିନକରେ ଶବଦାହ ସଂଖ୍ୟା 140କୁ ଛୁଇଁଲାଣି। କିନ୍ତୁ ସ୍ୱର୍ଗଦ୍ୱାର ରହିଛି ମାତ୍ର 28ଟି ପିଣ୍ଡି, ଯାହା ଫଳରେ ଶବଦାହ ପାଇଁ ପିଣ୍ଡି ଅଣ୍ଟୁନି। ଏଣେ ରାଜ୍ୟ ସରକାର ହରିଚନ୍ଦନ ସହାୟତା ରାଶି 3000ରୁ 4000 ଟଙ୍କାକୁ ବଢ଼ାଇ ଦେବା ପରେ ସ୍ୱର୍ଗଦ୍ୱାରକୁ ଶବ ଆଗମନ ବଢ଼ିବା ଲାଗିଛି। କିନ୍ତୁ ଶବଦାହ କରିବାକୁ ଟୋକନ ଧରି ପିଣ୍ଡି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ପରବର୍ତ୍ତୀ ଖବର, ବାହାଘର ସମୟରେ ବ୍ୟାଣ୍ଡ ପାର୍ଟି ବଜାଉଥିବା ଜଣେ ନାବାଳକଙ୍କୁ ଗୁଳିମାଡ଼, ହସ୍ପିଟାଲରେ ହଙ୍ଗାମା। ମଧ୍ୟପ୍ରଦେଶର ସାଗରମତୀ ନଗର ଥାନା ଅଞ୍ଚଳରେ ଗୋଲା କୁଆଁ ନିକଟରେ ଗୁରୁବାର ବିଳମ୍ବିତ ରାତିରେ ଜଣେ ନାବାଳକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ଘଟଣା ପରେ ମୃତକଙ୍କ ପରିବାର ମୋତିନଗର ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ବୁନ୍ଦେଲଖଣ୍ଡ ମେଡିକାଲ କଲେଜରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଏକ ବିବାହ ଉତ୍ସବ ସମୟରେ ବିବାହ ଶୋଭାଯାତ୍ରାରେ ବ୍ୟାଣ୍ଡ ବଜାଇବାକୁ ଆସିଥିବା ଷ୍ଟେସନ ଅଞ୍ଚଳର 17 ବର୍ଷୀୟ ବାସିନ୍ଦା ବିବେକ ବଂଶଲଙ୍କ ଉପରେ ରାଇଫଲରୁ ଗୁଳି ବାଜିଥିଲା। ତାଙ୍କୁ ତୁରନ୍ତ ବୁନ୍ଦେଲଖଣ୍ଡ ମେଡିକାଲ କଲେଜକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ଆତଙ୍କ ବଢ଼ିବା ଲାଗିଛି। ଯେଉଁଠି ମହାପ୍ରଭୁ ରହୁଛନ୍ତି, ସେଇଠାରେ ମର୍ଡର ଉପରେ ମର୍ଡର ହେଉଛି। ପୁରୀରେ ବୁଲିଲା ଖଣ୍ଡା। ଦୁଇ ଯୁବକଙ୍କୁ ଖଣ୍ଡାରେ ହାଣି ଆତଙ୍କ ସୃଷ୍ଟି କଲେ ଦୁର୍ବୃତ୍ତ। ପୁଣି ପୁରୀରେ ବୁଲିଲା ଖଣ୍ଡା। ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇ ଜଣ ଯୁବକଙ୍କୁ ଖଣ୍ଡାରେ ହାଣି ଆତଙ୍କ ସୃଷ୍ଟି କଲେ ଦୁର୍ବୃତ୍ତ। ପୁରୀ ମାଟିଆପଡ଼ା ଛକରେ ଏଭଳି ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଆକ୍ରମଣ ଶିକାର ହୋଇଥିବା ଦୁଇ ଯୁବକ ହେଉଛନ୍ତି ରାକେଶ କୁମାର ବାରିକ ଏବଂ ରଣଜିତ ଗୋଛାୟତ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଶଙ୍କାରୀଢିହ ଫ୍ଲାଏଓଭର ବ୍ରିଜ ଉପରେ ଦୁର୍ଘଟଣା। ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଛି। ତେବେ ଚାଳକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ OD 17 P 9624 petrol କାରଟି କୁଆଖିଆରୁ କଟକ ଅଭିମୁଖେ ଯାଉଥିବା ବେଳେ ଗାଡ଼ିରେ ସମ୍ମୁଖ ଭାଗରେ ଧୂଆଁ ବାହାରିଥିଲା। ଏହାପରେ ହଠାତ୍ ଚାଳକ ଗାଡ଼ିଟିକୁ ରଖି ଦୂରକୁ ଦୌଡ଼ି ପଳାଇଯାଇଥିଲେ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ କୁଆଖିଆ ରସୁଲପୁର ଅଗ୍ନିଶମ ବାହିନୀ ଅନ୍ୟ ଏକ ସ୍ଥାନରୁ ଫେରୁଥିବା ବେଳେ ଖବର ପାଇ ଯଥାଶୀଘ୍ର ପହଞ୍ଚିଥିଲେ, ଯାହାଫଳରେ ନିଆଁ ସମ୍ପୂର୍ଣ୍ଣ ଭାବେ ଲାଗିବା ପୂର୍ବରୁ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଗାଡ଼ିରେ ଚାଳକ ଏକା ରହିଥିବା ବେଳେ କାହାର କୌଣସି କ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ଅଧାରେ ରହିଗଲା ତୀର୍ଥଯାତ୍ରା। ଦୁର୍ଘଟଣାଗ୍ରସ୍ତ ହୋଇ ପୋଲ ଉପରେ ଝୁଲିଲା ବସ୍, 40 ଜଣ ଯାତ୍ରୀ। 16 ନମ୍ବର ଜାତୀୟ ରାଜପଥ ବାହାନଗା ଓଭରବ୍ରିଜ ଉପରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଭୟଙ୍କର ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଖବର ଅନୁସାରେ ଶୁକ୍ରବାର ସକାଳ 5ଟା ସମୟରେ କଲିକତାରୁ ପୁରୀ ଯାଉଥିବା ତୀର୍ଥଯାତ୍ରୀ ବସ୍ AP 25 W 9929 number ବସ୍ଟିର ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ ଓଭରବ୍ରିଜ ଡାଇଭର୍ସନରେ ପିଟି ହୋଇଥିଲା। ତେବେ ବସ୍ଟି ବ୍ରିଜ ଉପରେ ଝୁଲି ରହିଥିଲା। ବସ୍ ଇଞ୍ଜିନ୍ ଡାଇଭର୍ସନରେ ପିଟି ହେବା ଫଳରେ ଡ୍ରାଇଭର ଜଣକ ବ୍ରିଜ ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଉଠିଲା କେନ୍ଦ୍ରାପଡ଼ା ଅଙ୍ଗନବାଡ଼ିରେ ଭେଦଭାବ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କେନ୍ଦ୍ରାପଡ଼ା ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ମହିଳାକୁ ସହାୟିକା ଭାବେ ନିଯୁକ୍ତି ଦେବାରୁ ଗ୍ରାମବାସୀ ବିରୋଧ କରିଥିଲେ। କେବଳ ଏତିକି ନୁହେଁ, ଗ୍ରାମବାସୀମାନେ ନିଜ ପିଲାଙ୍କୁ ସେଠାରେ ଖାଦ୍ୟ ଖାଇବାକୁ ଦେଇନଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ ରାଜ୍ୟସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ପରବର୍ତ୍ତୀ ଖବର, ହିମାଚଳରେ ଅଭାବନୀୟ ଘଟଣା। ସ୍କୁଲ ଭିତରେ ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ହତ୍ୟା।
ହିମାଚଳ ପ୍ରଦେଶର କାଙ୍ଗ୍ରା ଜିଲ୍ଲା ଡେରା ଚିନ୍ନୋର ଗାଁରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ 58 ବର୍ଷୀୟ ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଛି। ଗୁରୁବାର ସ୍କୁଲ ଚାଲିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କୁ ଗୁରୁବାର ଦିନ ଗିରଫ କରାଯାଇଥିଲା। ମୃତ ମଧ୍ୟାହ୍ନ ଭୋଜନ କର୍ମୀ ଚିନ୍ନୋର ବାସିନ୍ଦା ସୁଲୋଚନା ଦେବୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସୁଲୋଚନା ଦେବୀଙ୍କୁ ଏକ ଦା ସାହାଯ୍ୟରେ ଆକ୍ରମଣ କରୁଥିବା ବେଳେ ପିଲାମାନଙ୍କ ଚିତ୍କାର ଶୁଣି ଶିକ୍ଷକ ଶିକ୍ଷୟିତ୍ରୀ ବାହାରକୁ ଚାଲି ଆସିଥିଲେ। ଅଭିଯୁକ୍ତ ରାକେଶ କୁମାର, ତାଙ୍କର ବୟସ 48 ବର୍ଷ। ସେ ଏକ ଧାରୁଆ ଅସ୍ତ୍ରରେ ସୁଲୋଚନାକୁ ହତ୍ୟା କରିଥିବା ବେଳେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍କୁଲ ପାକଶାଳା ନିକଟରେ ପଡ଼ିରହିଥିବା ପୋଲିସକୁ ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରରେ ଅଜବ ସ୍ଥିତି, 5 ଟଙ୍କା ନୁହେଁ, ଦେବାକୁ ପଡୁଛି 10 ଟଙ୍କା। ସହରାଞ୍ଚଳ ଗରିବଙ୍କ ପାଇଁ ସରକାର କରିଛନ୍ତି ଆହାର ବ୍ୟବସ୍ଥା। କୁହାଯାଉଥିଲା 5 ଟଙ୍କାରେ ମିଳିବ ପେଟପୁରା ଖାଦ୍ୟ, ମାତ୍ର ଏବେ 5 ଟଙ୍କା ଜାଗାରେ ଦେବାକୁ ପଡୁଛି 10 ଟଙ୍କା। ରାଉରକେଲା ବସ୍ ଷ୍ଟାଣ୍ଡରେ ଥିବା ସୁଲଭ ଆହାର କେନ୍ଦ୍ରର ଦୃଶ୍ୟ। ଟିକେଟ କାଉଣ୍ଟର ଉପରେ ଥୁଆ ହୋଇଥିବା ଥାଳି ଉପରେ ଟିକେଟର ମୂଲ୍ୟ ରହିଛି 10 ଟଙ୍କା। ଏଠାରେ ରହିଛି ଦୁଇ ପ୍ରକାର ଥାଳି, ଗୋଟେ 5 ଟଙ୍କା ଆଉ ଗୋଟିଏ 10 ଟଙ୍କା। ଆହାର କେନ୍ଦ୍ରକୁ ଆସୁଥିବା ଲୋକ କିଏ 5 ଟଙ୍କା ଦେଇ ମିଲ୍ ଖାଉଛନ୍ତି ତ କାହାକୁ ଦେବାକୁ ପଡୁଛି 10 ଟଙ୍କା। ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଏହି 5 ଟଙ୍କା ବଦଳରେ ଦିଆଯାଉଛି 10 ଟଙ୍କିଆ ମିଲ୍? ସରକାର ଥାଳି ପ୍ରତି 5 ଟଙ୍କା ଧାର୍ଯ୍ୟ ଦର ରଖିଥିବା ବେଳେ କାହା ସ୍ୱାର୍ଥରେ 10 ଟଙ୍କିଆ ମିଲ୍ ଥାଳି ବିକୁଛନ୍ତି ଆହାର କେନ୍ଦ୍ର କର୍ମଚାରୀ? ଏପରିକି ଆହାର କେନ୍ଦ୍ରକୁ ଆସୁଥିବା ଖାଦ୍ୟର ମାନ ଠିକ୍ ନଥିବା ସହ ପିଇବା ପାଣି ସୁବିଧା ନଥିବା କହିଛନ୍ତି ଲୋକେ। ପରବର୍ତ୍ତୀ ଖବର, ରକ୍ଷକ ସାଜିଲା ଭକ୍ଷକ। ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ ଧମକ, ବନ୍ଧା ହେଲେ ପୋଲିସ ଏଏସ୍ଆଇ। ଇନଷ୍ଟାଗ୍ରାମରେ ମହିଳାଙ୍କ ସହ ବନ୍ଧୁତା ରଖି ଅଶ୍ଳୀଳ ଫଟୋ ଭାଇରାଲ ଧମକ ଦେଇ ବ୍ଲାକମେଲ ଅଭିଯୋଗରେ ବନ୍ଧା ହେଲେ ଜଣେ ପୋଲିସ ଏଏସ୍ଆଇ। ଅଭିଯୁକ୍ତ ଜଣକ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗର ସୁରେନ୍ଦ୍ର ପ୍ରଧାନ। ତାଙ୍କ ଘର ଝାରସୁଗୁଡ଼ା ହଂସମୁରକତପୁରରେ। ସାଇବର ଥାନା ପୋଲିସ ତାଙ୍କଠାରୁ ଘଟଣାରେ ବ୍ୟବହୃତ ହୋଇଥିବା ଦୁଇଟି ମୋବାଇଲ ଜବତ କରିଛି। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କୁ ଗୁଳି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଉତ୍ତର ବିହାର ସିୱାନରେ ଗୁରୁବାର ରାତିରେ ଏକ ପ୍ରମୁଖ ହିନ୍ଦୀ ଖବରକାଗଜ ସାମ୍ବାଦିକଙ୍କ ଉପରେ ଅପରାଧୀ ଗୁଳିମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ସମ୍ପୃକ୍ତ ସାମ୍ବାଦିକଙ୍କୁ ପାଟନା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ଭବାନୀ ମୋଡ଼ଠାରେ ସାମ୍ବାଦିକ ରମେଶଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ସାମ୍ବାଦିକ ରମେଶଙ୍କ ପେଟରେ ଗୋଟିଏ ଗୁଳି ବାଜିଥିବା ବେଳେ ସେ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ତୁରନ୍ତ ସିୱାନ ସଦର ହସ୍ପିଟାଲକୁ ନେଇଯାଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଝାରପଡ଼ା ନୀଳପଦ୍ମ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଫସି ରହିଥିଲେ ବୃଦ୍ଧ ଦମ୍ପତି। ଆଜି ଅପରାହ୍ନରେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଫଳରେ ଆପାର୍ଟମେଣ୍ଟରେ ଥିବା ବୃଦ୍ଧ ଦମ୍ପତି ଫସି ରହିଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା କାରଣରୁ ଆପାର୍ଟମେଣ୍ଟ ଦୁଇଟି ଫ୍ଲାଟ୍ ଜଳି ଉଠିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଫ୍ଲାଟ୍ରୁ 20 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କୁ ଆହତ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟାଳୟ ଭିତରେ ପଶି ଅଚିହ୍ନା ଯୁବକର ଉନ୍ମୁକ୍ତ କାଣ୍ଡ। ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଭଙ୍ଗା ମଦ ବୋତଲରେ ଆକ୍ରମଣ ଉଦ୍ୟମ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା କୁମୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସ୍କୁଲ କମିଟି ପକ୍ଷରୁ ଏନେଇ ଅଭିଯୋଗ କରାଯାଇଛି। ଅପରାହ୍ନ 3ଟା ବେଳେ ହଠାତ୍ ଜଣେ ଯୁବକ ପାଚେରୀ ଡେଇଁ ପଶି ଆସିଥିଲେ। କେହି କିଛି ଭାବିବା ପୂର୍ବରୁ ସାଇକେଲଗୁଡ଼ିକୁ ଫିଙ୍ଗାଫିଙ୍ଗି କରିଥିଲେ। ମୁହଁକୁ ଘୋଡ଼ାଇ ରଖିଥିବା ବେଳେ ଏକ କଳା ରଙ୍ଗର ସ୍ୱେଟର ପିନ୍ଧିଥିଲେ। ତେବେ ତାଙ୍କୁ ବାରଣ କରାଯାଇଥିଲା ବେଳେ ଆକ୍ରମଣ ଉଦ୍ୟମ କରିଛନ୍ତି। ପରବର୍ତ୍ତୀ ଖବର, ବିଷ ସ୍ୱାଦ କିପରି ଦେଖିବା ଆମେ ବଞ୍ଚିବା କି ନାହିଁ ମରିବା। ପାଞ୍ଚ ନାବାଳିକା ଚାଖୁଥିଲେ, ଚାରି ମୃତ। ବିହାର ଔରଙ୍ଗାବାଦ ଜିଲ୍ଲାରେ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ପାଞ୍ଚ ଜଣ ନାବାଳିକା ସାଙ୍ଗ ବିଷର ସ୍ୱାଦ କିପରି ବୋଲି ଚାଖୁଥିଲେ, ଯାହାଫଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବଞ୍ଚିଥିବା ଜଣକ ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣନା କରିଛନ୍ତି। ଫଳରେ ସତ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଝିଅଟିର ବୟାନ ରେକର୍ଡ କରିଛି ଏବଂ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟକ୍ରମକୁ ସାଂସଦକୁ ଆମନ୍ତ୍ରଣ କରାନଯିବା ଘଟଣା, କଟକ ଜିଲ୍ଲାପାଳଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭାରେ ଅଭିଯୋଗ କରିଥିଲେ ସାତ ସାଂସଦ। କଟକ ଜିଲ୍ଲାପାଳ ତ୍ରୟଦତ୍ତ ଭାଉସାହେବ ସିନ୍ଧେଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରାଯାଇଛି। ସରକାରୀ କାର୍ଯ୍ୟକ୍ରମକୁ ସାଂସଦକୁ ଆମନ୍ତ୍ରଣ କରାନଯିବା ଘଟଣାକୁ ନେଇ ରାଜ୍ୟସଭା ସଚିବାଳୟ ପକ୍ଷରୁ ନିର୍ଦ୍ଦେଶ ସକେତ କୁମାର। ଏହି ନୋଟିସ୍ କେନ୍ଦ୍ର ପର୍ସନେଲ, ପବ୍ଲିକ ଗ୍ରିଭାନ୍ସ ଓ ପେନ୍ସନ ବିଭାଗ ମନ୍ତ୍ରାଳୟ ଜରିଆରେ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ତିନି ସିଆର୍ପିଏଫ୍ ଯବାନ ସହିତ ଜଣେ ଡ୍ରାଇଭର ମୃତ। ଛତିଶଗଡ଼ ଧମତାରୀ ଜିଲ୍ଲାର ଖାପ୍ରି ବାଇପାସ୍ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ଏକ କାର ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ସିଆର୍ପିଏଫ୍ ଯବାନ ଓ ଜଣେ ଡ୍ରାଇଭର ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣାର ଖବର ମିଳିବା ମାତ୍ରେ ବରଦାନ ପରମାର୍ଥ ଆମ୍ବୁଲାନ୍ସ ସେବାର କିଛି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ କ୍ଷତିଗ୍ରସ୍ତ ଗାଡ଼ିରେ ଫସି ରହିଥିବା ମୃତଦେହଗୁଡ଼ିକୁ ବାହାର କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହସ୍ପିଟାଲକୁ ପଠାଇଥିଲେ। ଗୁରୁତର ଆହତ ଥିବା ଲୋକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଯାଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। ଆଜି ସନ୍ଧ୍ୟା 7ଟାରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏହି ବୈଠକରେ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିବ। ସେହିପରି ଆଜି ସନ୍ଧ୍ୟା 7ଟା 30ରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ଉପରେ ବାଜିବ ମୋହର। ପରବର୍ତ୍ତୀ ଖବର, ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟୁରିଷ୍ଟ ଭ୍ୟାନ୍ ଖେଳାଇଲା ଛାତିଥରା ଦୁର୍ଘଟଣା। ବଡ଼ଗଡ଼ ବିଟ୍ କଲୋନୀରେ ଖେଳାଇଲା ଆତଙ୍କ। ପ୍ରଥମେ ଏକ ଅଟୋକୁ ଧକ୍କା ଦେବା ପରେ ଦୋକାନକୁ ଧସେଇ ହୋଇ ପଶିଲା। ଦ୍ରୁତ ଗତିରେ ମାଡ଼ି ଆସିଲା ଟ୍ରାଭେଲର ଭ୍ୟାନ୍। ଅଟୋକୁ ପିଟିବା ସହ ଏକ ଚା ଦୋକାନ ଭିତରେ ପଶି ଦୁର୍ଘଟଣା ଘଟାଇଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଛାତିଥରା ଦୃଶ୍ୟ। ଜଣେ ପୋଲିସ କର୍ମୀ ଗୁଡୁ ପିଲେଇ ଗୁରୁତର ସହ ଅନ୍ୟ ଜଣେ ମଧ୍ୟ ସ୍ଥାନୀୟ ଲୋକ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ରାହତ ଯୋଜନା। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଇଁ ଏହି ନୂତନ ଯୋଜନା ଆରମ୍ଭ ହୋଇଛି। ଏଥିରେ ଗୋଲ୍ଡେନ୍ ଆୱାର ମଧ୍ୟରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା, ବିନା ପଇସାରେ ଚିକିତ୍ସା ସୁବିଧା ମିଳିବ। ସେହିପରି ଭାବରେ ମହାତ୍ମା ଗାନ୍ଧୀ ଗ୍ରାମ୍ୟ ସ୍ୱରାଜ ଯୋଜନା, ଖଦି, ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ କ୍ଷେତ୍ରକୁ ମଜବୁତ କରିବା ପାଇଁ ଏହି ଯୋଜନା ବଜେଟରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଯୋଜନା ରହିଛି ଲକ୍ଷପତି ବିଟିଆ ଯୋଜନା। କନ୍ୟା ସନ୍ତାନଙ୍କ ଜନ୍ମଠାରୁ ଗ୍ରାଜୁଏସନ ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇଁ ଏହି ଆଞ୍ଚଳିକ ଯୋଜନା ଆରମ୍ଭ କରିଛି ଦିଲ୍ଲୀ ସରକାର।